ତୋହର ବଦନ। ଭାର୍ଯ୍ୟାଙ୍କୁ ସଙ୍ଗେ ଘେନି ରହ ଯାଇ ବନ, ତୋହି ରହ ଯାଇ ବନ। କହିଲା, ଏଠି ତୋର ସ୍ଥାନ ନାହିଁ ପାତାଳପୁରରେ, ତୁ ନେଇକି ତୋ ମଇଁଷିକି ନେଇକି ତୁ ତୋର ଯା, କୁଆଡ଼େ ରହୁଛୁ ରହ। ଏମନ୍ତ ଭର୍ତ୍ସନା କରି କହିଲେ ବହୁତ, ସହି ନ ପାରିଲା ସେହି ପ୍ରତାପୀ ଦଇତ, ପ୍ରତାପୀ ଦୟିତ। ଗୃହ ଛାଡ଼ି ମାଳବଙ୍କ ନିକଟେ ରହିଲା, ମହିଷୀ ସ୍ୱାମୀର ସଙ୍ଗେ ଗୋଡ଼ାଇ ଅଇଲା। ଆଉ ଦେଖି ଯକ୍ଷମାନେ ତାକୁ କଲେ ଗୌରବ, ନିଶ୍ଚିତ ରହିଲା ସେଇ ରମ୍ଭ ଦାନବ। ମହିଷୀ ପ୍ରସବ କଲା 10 ମାସ ଅନ୍ତେ, ମହିଷୀ 10 ମାସ ଅନ୍ତରେ ଜନ୍ମ କଲା। ପୁତ୍ରକୁ ଦେଖିଣ ରମ୍ଭ ଦୈତ୍ୟ ତୋଷ ଚେତେ, ବେଦବିଧି ଅନୁସାରେ ବିପ୍ର ଦେଲା ଦାନ। ପୁଅଟେ ଜନ୍ମ ହେଲା ମଇଁଷି ଭଳି ସିଂହ, ମଇଁଷିର ସିଂହ ଯେମିତି ରୂପଲାବ୍ୟନ ଶରୀର, କିନ୍ତୁ ମଇଁଷି ଭଳି ମୁଖ ତା ସିଂହ। ତେଣୁ ପୁତ୍ରକୁ ଭାରି ଖୁସି ହେଇକି ବ୍ରାହ୍ମଣଙ୍କୁ ଦାନ ଧ୍ୟାନ କଲା, ଯାହା ମୁଁ ଏତେ ପୁଅଟେ ହେଇଛି, ମହାବଳିଆନ ବର ପାଇଛି। ଆଉ ପୁତ୍ରକୁ ଦେଖିଲା ରମ୍ଭ ଦୈତ୍ୟ ତୋଷ ଚିତ୍ତେ, ବେଦ ବିଧି ଅନୁସାରେ ବିପ୍ର ଦେଲା ଦାନ। ଏଥୁ ଅନନ୍ତରେ ଶୁଣା ହେ ତପୋଧନ। ଶୁଣି ଯକ୍ଷମାନେ ବେଗେ ଐଲେକ ଧାଇଁ, ଦେଖିଲେ ଦାନବ ପୁତ୍ର ତଳେ ଅଛି ଶୋଇ। ବର୍ଣ୍ଣ ତାର ଶୁଭ୍ର ସେହି ମଇଁଷି ଆକାର, ଭୟଙ୍କର ଯକ୍ଷଗଣ ଦେଖି ରୂପ ତାର। ତା ଗର୍ଜନ ଘାତେ ମେଘ ପଡ଼ିବ କି ଭାଙ୍ଗେ, ଡରେ ପଳାଇଲେ ଗୋରୁ ମେଷ ଛାଗ ଛାଗି। ତାର ଗର୍ଜନ, ପିଲାଟା ଜନ୍ମ ହେଲା, ତାର ଗର୍ଜନ ଶବ୍ଦ ଶୁଣି ପଶୁ ପକ୍ଷୀ ମେଘ ଛାଗଳ ସବୁ ଥିଲେ, ସବୁ ଛାଡ଼ିକି ପଳେଇଗଲେ। ଆଉ ଡରେ ପଳାଇଲେ ଗୋରୁ ମେଷ ଛାଗ ଛାଗି, ମେରୁ ଟଳି ପଡ଼ିବ କି ମହି ଯିବ ଲସି, ସିନ୍ଧୁ ଜଳ ପଡ଼ିବକୁ ସ୍ୱର୍ଗପୁର ଖସି। ସେ ପୁତ୍ରକୁ ପାଳନ୍ତି ଯେ ମହିଷୀ ହି ଯତନେ। ଶୁକ୍ଳ ପକ୍ଷ ଶିଶୁ ପ୍ରାୟେ ବଢ଼େ ଦିନୁ ଦିନେ। ହେ ନାରଦ, ଏହି ଉପରେ କେତେ ଦିନ ଗଲା, ପୁନର୍ବି ସେ ମହିଷୀ ଋତୁମତୀ ହେଲା। ବନେ ଚରୁଥିଲା ସେ ରମ୍ଭର ଘରଣୀ, ଭେଟିଲା ତାହାକେ ମହିଷ ଯେ ପୁଣି। ମହିଷୀ ରହିଛନ୍ତି, ମହିଷୀ କିଛି ଜଙ୍ଗଲକୁ ଯାଏ ଚରିବା ପାଇଁ, ଦେଖିଲା ଗୋଟେ ମହିଷୀ, ଭେଟିଲା ମହିଷୀ ଯେ ପୁଣି। କାମାତୁର ଦେଖି ସେ ତାକୁ ସେହି ଗୋଡ଼ାଇଲା, ଦାନବ ଘରଣୀ ତାକୁ ଦେଖି ପଳାଇଲା। ଆପଣାର ସ୍ୱାମୀ ପାଦେ ପଶିଲା ଶରଣ, ତାର ପତିବ୍ରତାର ଧର୍ମ ଦେଖି ଦୈତ୍ୟରାଣ ଧାଇଁଲା ଖଡ଼ଗ ଧରି କୋପ ମନା ହୋଇ। ଦେଖି ସେ ମହିଷୀ କ୍ରୋଧେ ଅଇଲାକ ଧାଇଁ, ତୀକ୍ଷ୍ଣ ସିଂହ ମାରେ ଦୈତ୍ୟ ଆରେ ବୁକୁ ବିଦାରିଲା। ଗର୍ଜନ କରିଣ ରମ୍ଭ ଭୂମିରେ ପଡ଼ିଲା। ସ୍ୱାମୀର ମରଣ ଦେଖି ସେ ମହିଷୀ ଡରେ, ଶରଣ ପଶିଲା ଯାଇ ଯକ୍ଷଙ୍କ ପୟରେ। ରମ୍ଭ ଜଣେ କାମାତୁର ହେଇଥିଲା, ଯେଉଁ ମହିଷୀ ଚରୁଥିଲା, ମହିଷୀ ହାବୁଡ଼ରେ ପଡ଼ିଗଲା। ମହିଷୀ ଯେତେବେଳେ ଗୋଡ଼େଇଛି ତାକୁ, ଋତୁସ୍ରାବୀ ହେଇଛି, ଗୋଡ଼େଇଛି, ଇଏ ରମ୍ଭ ଦେଖିଲା ମୋ ଘରଣୀକୁ ଇଏ କ'ଣ ଆସିଛି। ତେଣୁ ସାମ୍ନାସାମ୍ନି ରମ୍ଭକୁ ସେ ଶିଙ୍ଗରେ ଭୁସିକି ମାରିଦେଇଛି ମଇଁଷି। ମଇଁଷି ଯେଉଁ ପଶୁ ମଇଁଷି। ସ୍ୱାମୀର ମରଣ ଦେଖି ସେ ମଇଁଷି ଡରେ, ଶରଣ ପଶିଲା ଯକ୍ଷଙ୍କ ପୟରେ। ଯକ୍ଷଗଣ ମିଳି ସେଇ ମଇଁଷି ନିବାରି ରଖିଲେ ସେ ମହିକି ଅତି ଯତ୍ନ କରି। କାମାତୁର ହୋଇ ତହୁଁ ସେ ମଇଁଷି ଗଲା, ଆଉ ଦିବ୍ୟ ଏକ ସରୋବରେ ଜଳରେ ପଡ଼ିଲା। ଘାଣ୍ଟି ପକେଇଲା ସେ ପୋଖରୀର ଜଳ, ତା ମଧ୍ୟରେ ଥିଲା ଏକ ଦୈତ୍ୟ ମହାବଳ, ତାର ନାମ ନମର, ସେ ଥିଲା ସେଥି ସଙ୍ଗେ। ମର୍ଦ୍ଦି ହୋଇ ସେ ମଇଁଷି ଖୁରା ଅଗ୍ରର ଭାଗେ, ରମ୍ଭ ନନ୍ଦନକୁ ଯକ୍ଷଗଣ ରକ୍ଷା କଲେ। ମଇଁଷି ଅସୁର ବୋଲି ତାର ନାମ ଦେଲେ। ରମ୍ଭରୁ ଶବକୁ କଲେ ଅନେକ ଦହନ, ସେ ମଇଁଷି ଗୋଟି ତାହା କରି ଦର୍ଶନ।
ପତି ସଙ୍ଗେ ଅଗ୍ନି ମଧ୍ୟେ ପଡ଼ିଲେ କଟହିଁ ପ୍ରଚଣ୍ଡ ଅନଳ ଜଳେ ଦାଉ ଦାଉ ହୋଇ ସେ ଅନଳ ମଧୁ ହେଲା ପୁରୁଷ କେ ଜାତ। ଭୟଙ୍କର ରୂପ ଅଗ୍ନି ତୁଲ୍ୟ ତେଜବନ୍ତ, ହସ୍ତରେ ତାହାର ଖଡ଼ଗ ସୂର୍ଯ୍ୟ ତେଜ ନିନ୍ଦେ। ଭୟ ପଳାଇଲେ ତାକୁ ଦେଖି ଯକ୍ଷ ବୃନ୍ଦେ, ତାହାର ଚାହାଣୀ ଦେଖି ଡରିବା ଦେହ। ଦେବତା ମହିଷୀମାନଙ୍କ ଠାରୁ କଲା ସେ ଅହନ୍ତା, ଯେତେକ ମହିଷୀ ଥିଲେ ସେ ବନ ଭିତରେ ସମସ୍ତଙ୍କୁ ମାରି ପେଶି ଦେଲା ଯମ ଘରେ। ଏକା ରମ୍ଭନନ୍ଦକୁ ନମାଇଲା ସେହି ମହିଷୀ ଶୂନ୍ୟ ଯେ କଲା ସେଇ ବନଭୂମି, ତାର ନାମ ରକ୍ତବୀର୍ଯ୍ୟ ହେ ମୁନିବର। ଇନ୍ଦ୍ର ରୁଦ୍ର ସୂର୍ଯ୍ୟ ଆଦି ଯେତେକ ଅମର ସମସ୍ତଙ୍କୁ ଯୁଦ୍ଧରେ ସେ କରିଥିଲା ଜୟ। ଏତୁ ଅନନ୍ତରେ ସେଇ ରମ୍ଭର ତନୟ କ୍ରମେ ତାର ତେଜବୀର୍ଯ୍ୟ ପ୍ରଭାବ ବଢ଼ିଲା, ଅଗ୍ନିଦେବତା ପରେ କାମରୂପୀ ହେଲା। ସମ୍ଭର ତାରକା ଆଦି ଦାନବ ଯେ ଥିଲେ ସେ ମହିଷାସୁର ସଙ୍ଗେ ଯୁଦ୍ଧ ଆରମ୍ଭିଲେ। ମହାବଳନ୍ତ ସେଇ ରମ୍ଭର ନନ୍ଦନ ବଳେ ଧରି ଆଣି ତାକୁ କଲାକ ବନ୍ଧନ, ଶରଣ ପଶିଲେ ଭଇ ତାର ପାଦରେ ସେହି ତାଙ୍କୁ ଛାଡ଼ିଦେଲେ ତାଙ୍କ ରାଜ୍ୟ ପାଇଁ। ସମସ୍ତେ ଦାନବ ମିଳି କଲେ ତାକୁ ରାଜା। ହେଲା ସେଲା ମହିଷାସୁର, ମହିଷୀଠାରୁ ଜନ୍ମ ହେଇଥିଲା। ରମ୍ଭର ନନ୍ଦନ ମହିଷୀଠାରୁ ଜନ୍ମ ହେଇଥିଲା, ତା ନାଁ ହେଲା ମହିଷାସୁର।
ରମଣ ନନ୍ଦନ କିଏ? ସରୁ ମତେ ଟିକେ କହିଲେ କେମିତି
ହଁ, ସମସ୍ତ ଦାନ ମିଳି କଲେ ତାକୁ ରାଜା, ପୃଥିବୀ ଦାନବ କଲେ ତାର ପାଦ ପୂଜା। ଦେବତା ସହିତ ଦଶ ଦିଗ ପାଳେ, ମହିଷାସୁରକୁ ଜିଣି ନ ପାରିଲେ ବଳେ। ବଳିଆନ ହେଇଛି ବର ପାଇକି ମହିଷାସୁର ଜିଣି ନ ପାରିଲେ ବଳେ, ସ୍ଥାନ ଛାଡ଼ି ପଳାଇଲେ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ। ଦିନୁ ଦିନ ବଢ଼ିଲା ଯେ ଦାନବର ତେଜ, ଦଶ ଦିଗ ଯେ ଘୋଟି ଗଲା ଅନ୍ଧକାର। ଶୁଣିଲ କହିଲା ଯା ହେ ମୁନିବର, ଜୟ ଜୟ ଜଗନ୍ନାଥ ଅନାଥର ନାଥ, ଜୟ ହେ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ହସ୍ତ, ଜୟ ହେ ଜୟ ଜଗନ୍ନାଥ ଦୁଃଖେ ଦୁଃଖ ହର, ଜୟ ଜୟ ହେ ଜଗନ୍ନାଥ କରୁଣା ସାଗର, ଜୟ ଜୟ ଜଗନ୍ନାଥ ଭକ୍ତ ନିସ୍ତାରଣ, ଜୟ ଜୟ ଜଗନ୍ନାଥ ଶରଣ ରକ୍ଷଣ, ଜୟ ଜୟ ଜଗନ୍ନାଥ ମୁଁ ଅଧମ ଜନ। ବାମନ ପୁରାଣ ଅଟେ ସାଗର ସମାନ, ତୁମ୍ଭ କୃପା ନା ବା ବିନୃତରି ନ ହୁଏ, ତେଣୁ ମୁହିଁ ତୁମ୍ଭ ପାଦେ ଶରଣ ପଶଏ। କର ଅନୁଗ୍ରହ ମୋତେ କମଳାର ବର, ମୋର ନାମ ଗୋପୀନାଥ ମୁଁ ଦ୍ୱିଜ କୁମାର। ଚରଣ ତହଳରେ ଦାସ କରେ ରଖ ମୋତେ, ଏତିକି ପ୍ରାର୍ଥନା ମୁହିଁ କରୁଅଛି ନିତ୍ୟ। ସତ୍ୟଯୁଗ ପୂର୍ବ ଯୁଗ, ସତ୍ୟଯୁଗରେ ରମ୍ଭ ଆଉ କରମ୍ଭ ଦୁଇଟି ଅସୁର ଥିଲେ। ଦୁଇଟି ଅସୁର ତପସ୍ୟା କଲେ, ଜଣେ ଜଳ ମଧ୍ୟରେ ଥାଇକି ଆଉ ଜଣେ ପଞ୍ଚାଗ୍ନି ଅଗ୍ନି ଜାଳିକି ତପସ୍ୟା କଲା। ଦି ଭାଇ ତପସ୍ୟା କରୁଛନ୍ତି। ଜଳରେ ଯେଉଁ ଭାଇ କରମ୍ଭ ତପସ୍ୟା କରୁଥିଲା ବେଳେ ଇନ୍ଦ୍ରଦେବ କ'ଣ କଲେ, ଜଳ ଭିତରୁ ଟାଣି ନେଇକି ତାକୁ ବୁଡ଼ିକି ମାରିଦେଲେ ଇନ୍ଦ୍ର। ହଁ, ଭାଇର ମରଣ ଦେଖି ରମ୍ଭ କ'ଣ କଲେ, ଘୋର ତପସ୍ୟା କଲେ। ତପସ୍ୟା କଲା ପରେ କାହାକୁ ନା ଅଗ୍ନି ଦେବତାଙ୍କୁ। ଅଗ୍ନି ଦେବତାଙ୍କୁ ତପସ୍ୟା କଲେ। ଅଗ୍ନି ଦେବତା ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ବର ପ୍ରଦାନ କଲେ। ତେଣୁ କି ବର ମାଗୁଛୁ? ତାହେଲେ ମୁଁ ଅସ୍ତ୍ରରେ ମାନେ ଶସ୍ତ୍ରରେ ମରିବି ନାହିଁ, ଜଳରେ ମରିବି ନାହିଁ, ଅଗ୍ନିରେ ମରିବେ, ବିଷକୁଟ ମୋର କିଛି କରିପାରିବନି। ଇନ୍ଦ୍ର ବ୍ରହ୍ମା ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ବରୁଣ କୁବେର ଦେବତା ଯେତେ ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାହାରି ମୋ ଦ୍ୱାରା ମୋର ପରାସ୍ତ ନାହିଁ। ତେଣୁ ଅଗ୍ନିଦେବ ବର ଦେଲେ। ବର ଦେଲା ପରେ ଟିକେ କିଅଣ ଟିକେ ରଖିଥିଲେ। ଗୋଟେ କଥା କହିଲା, ବର ମାଗୁଛୁ ମାଗେ। ସେ କହିଲା, ମୋର ଯେଉଁ ପୁତ୍ର ହବ, ମୋ ଠାରୁ ଯେଉଁ ମୋ ପୁତ୍ର ଯେଉଁ ହବ, ସେ ମହାବଳିଆନ ହବ। ବରପ୍ରାପ୍ତି ହେଇକି ଆସିଛି। ଆସିଲା ପରେ ବାଟରେ ଯକ୍ଷମାନଙ୍କର ହାବୁଡ଼ରେ ପଡ଼ିଗଲା। ଯକ୍ଷ ଦେବତା କହିଲା, କୁଆଡ଼େ ଯାଇଥିଲ? ନା ତପସ୍ୟା କରୁଥିଲା ସମୟରେ। ସେତେବେଳେ ରମ୍ଭ ତାର କାମାତୁର ହେଇକି ଆସିଛି। ରମ୍ଭ କାମାତୁର ହେଇକି ଆସିଛି, ଦେଖିଲା ମାଳ ଯଜ୍ଞ ପାଖରେ ପଦ୍ମନିଧି ବ୍ରହ୍ମା ତପସ୍ୟାରେ ରତ ଅଛନ୍ତି।
ମରିଗଲା।
କରମ୍ଭ ମାଲା ବା କରମ୍ଭ, କରମ୍ଭ, ରମ୍ଭ, କରମ୍ଭ।
କରମ୍ଭ କରମ୍ଭ ମରିଯାଇଛି।
ହଁ।
ଆଜ୍ଞା, ରମ୍ଭ ପୁଣି ତପସ୍ୟା ଖେଳୁଥିଲା ସମୟରେ କାମାତୁର।
ହଁ, କାମାତୁର ହେଇଛି। ଦେଖିଲେ ଯେ ପଶୁ ପକ୍ଷୀ ଶାଗଳ ମଇଁଷି ଗୋରୁ ଯେତେ ଅଛନ୍ତି, କାଠାରେ କାମାତୁର ନ ହେଇକି ସମସ୍ତଙ୍କୁ ଚାହିଁଲା, କେହି ତା ଆଡ଼କୁ ଚାହିଁଲେ ନାହିଁ, କେବଳ ଗୋଟେ ମଇଁଷିଟେ ତା ଆଡ଼କୁ ଚାହିଁଲା। ମଇଁଷି ଯଦି ଚାଲିଲା ତା ପ୍ରେମାତୁର ହେଉଛି, ସେ ମଇଁଷି ସହିତ ତାର ରତିକ୍ରିୟା ହେଲା, ଯାହାଫଳରେ ସେ ମଇଁଷିର ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜାତ ହେଲା ରମ୍ଭ ଋଷିରୁ। ତାର ନାଁ ହେଲା ହେଉଛି ମହିଷାସୁର।
ଆଉ ଇଏ ତାକୁ କ'ଣ ରଖେଇଦେଲେନି ନା କ'ଣ ଏଠି?
ମଇଁଷିଟା ହଁ ତାକୁ ପାତାଳ ପରେ କହିଲେ, ତୁ ମଇଁଷି ଠାରୁ ତୁ ଜାତ କରୁଛୁ, ତୋର ଏଠି ପାତାଳପୁର ସ୍ଥାନ ନାହିଁ। ସେ ଆସି ଜଙ୍ଗଲ ବନ ରହିଲା, ପିଲାଟିକୁ ପ୍ରତିପାଳିତ କଲା। ସେ ହେଉଛି ମହିଷାସୁରର ଜନ୍ମ କଥା।
ଆଉ ଇଏ ମରିଗଲା ତାପରେ କରମ୍ଭ ମରିଗଲା।
ତାପରେ ରମ୍ଭ ମରିଗଲେ।
ଦେବୀ ଭାଗବତ ତ ଆମେ ସେଥିରେ ଭଲ ପାଇଛୁ ମହିଷାସୁର।
ତାପରେ ମହିଷାସୁର ତ ସମସ୍ତଙ୍କୁ ଦଖଲ କଲା।
ଆଉ ମହିଷାସୁର ବଳିଆନ ହେଇଯିବା, କୌଣସି କେହି ତାକୁ ପାରିବେନି।
ସେ କ'ଣ କିଏ ରଖିଛି ଏଇ କରମ୍ଭ ନା କରମ୍ଭ
ରମ୍ଭ ଗୋଟେ ନାରୀ ହସ୍ତରେ ତାର,
ମାନେ ଯାହା ଯୋଉ ପୁତ୍ର
ହଁ, ଯେଉଁ ମହିଷାସୁର ଗୋଟେ ନାରୀ ହାତରେ
ମହିଷାସୁରକୁ ତପସ୍ୟା କଲେ ଯେ ମହିଷାସୁର ମୋତେ କେହି ପରାସ୍ତ କରିବେନି, ଗୋଟେ ନାରୀ କ'ଣ ମୋତେ ପରାସ୍ତ କରିବ? ସେଇଠୁ ବ୍ରହ୍ମା ତାଙ୍କୁ ବରଦାନ ଦେଲେ, ଯେତେ ବି ହବ କିନ୍ତୁ ଗୋଟେ ନାରୀ ହାତରେ ତୁ ମରିବୁ। ଯେତେବେଳେ ମହିଷାସୁର ତୋତେ ପାଇବ।
ଇଏ ଇଏ ତା ବାପା ଯେତେବେଳେ ତପସ୍ୟା କରିଥିଲା
ତାର କହିଲା ତପସ୍ୟା କରିବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ତାକୁ ପାଇପାରିବେ।
ତା ପୁଅ ପାଇଁ ମାଗିଥିଲା, ତା ପାଇଁ ମାଗିନଥିଲା, ତା ପୁଅ ପାଇଁ, ଏମିତି ପୁଅଟେ ମୋର ହବ।
ତାପରେ ମହିଷାସୁର।
ଆଉ ଦେବୀ ମହାତ୍ମା ପୁଲସ୍ତ କହିଲେ, ଶୁଣ ହେ ନାରଦ ମୁନି, ଅସୁରର ତିନିପୁର ହେଲା ରାଜଧାନୀ। ଦେବତା ସ୍ୱର୍ଗପୁର ଛାଡ଼ି ପଳାଇଲେ, ବ୍ରହ୍ମାଙ୍କ ଛାମରେ ଯାଇ ପ୍ରବେଶ ହୋଇଲେ। ଦେବତାମାନେ ଇନ୍ଦ୍ର ପଦ ନେଇଗଲା, ସମସ୍ତ ରାଜ୍ୟ ଜୟ କରିଗଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମହିଷାସୁର। ଦେବତାମାନେ ବ୍ରହ୍ମାଙ୍କ ପାଖରେ ଯାଇକି ପହଞ୍ଚିଗଲେ। ବ୍ରହ୍ମାଙ୍କ ଛାମରେ ଯାଇ ପ୍ରବେଶ ହୋଇଲେ। ବାହନ ଆୟୁଧ ମାତ୍ର ଅଛଇ ତାଙ୍କର, ଆଉ ସବୁ ଦ୍ରବ୍ୟ ଭୋଗ କରଇ ଅସୁର। ବ୍ରହ୍ମାକୁ ସଙ୍ଗରେ ଘେନି ତହୁଁ ଦେବଗଣ ଗଲେ ବିଜେ କରିଛନ୍ତି ଚହିଁ ନାରାୟଣ। 33 କୋଟି ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା, ମୁଁ ଆଉ କ'ଣ କରିବି, ଚାଲ ସେ ନାରାୟଣଙ୍କ ପାଖକୁ ଯିବା, ସେ ତାର ଉପାୟ ସେ କ'ଣ କରିବେ। ଆଗେ ଚାଲୁଛନ୍ତି ବ୍ରହ୍ମା, ପଛେ ଦେବତାଏ, ଦେଖିଲେ ବସେଛନ୍ତି ପ୍ରଭୁ ଦେବରାଏ। ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଚାରି କରେ, ସଦାଶିବ ବସେଛନ୍ତି ତାଙ୍କ ପାରୁସରେ। ହରିହର ଦେବତାଙ୍କୁ ଦେଖି କୁଶଧାରୀ ପ୍ରଣାମ କରନ୍ତେ ହରି ତାଙ୍କ ହସ୍ତ ଧରି। ବସାଇଲେ ଆସନ କରି ଗୌରବ, ହରିଙ୍କର ପଦ୍ମପାଦେ ପଡ଼ିଲେ ବାସବ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାର ସହିତ ମରେ ପ୍ରଣମିଲେ ହରିହର ବ୍ରହ୍ମାଙ୍କ ପୟରେ। ସମସ୍ତେ ଦେବତାମାନେ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। ଦେଖିଲେ ଶିବଶଙ୍କର ପାଖରେ ଅଛନ୍ତି, ହରି ବସନ୍ତି, ହର ବି ଅଛନ୍ତି, ସବୁ ଦେବତାମାନେ ଯାଇ ପହଞ୍ଚିଗଲେ। ଆଉ ପ୍ରଣମିଲେ ହରିହର ବ୍ରହ୍ମାଙ୍କ ପୟରେ, ଉଠି କର ଯୋଡ଼ି ପୁଣି ଜଣାଇଲେ ତାଙ୍କୁ, ହେ ପ୍ରଭୁ କରୁଣାମୟ ରଖନ୍ତୁ ଆମ୍ଭକୁ। ତୋହର ଚରଣ ତଳେ ପଶିଲୁ ଶରଣ, ତୁହି ଦେବଙ୍କର ଦେବ ପ୍ରଭୁ ନାରାୟଣ। ସର୍ବଦା ହିଁ ଆମ୍ଭେମାନେ ତୋହର ଆଶ୍ରିତ, ତୋହର ଆଜ୍ଞାରେ ଆମ୍ଭେ ପାଳୁଛୁ ଜଗତ। ବୁଲୁଅଛୁ ଇତସ୍ତତ ହୋଇ ହେ ମୁରାରୀ, ଦାନବ ଭୋଗ କଲେଣି ତାର ତୋର ସ୍ୱର୍ଗପୁରୀ। ଯେତେ କଷ୍ଟ ପାଇଲୁଣୁ କି କହିବୁ ରେ ଦୁଃଖ, ଘୋର ବିପଦରୁ ରକ୍ଷା କର ପଦ୍ମ ମୁଖ। କହିଲା ଦାନବ ସୁର ମହିଷାସୁର ସ୍ୱର୍ଗ ଦଖଲ କରିସାରିଲାଣି, ଆମର ସ୍ଥାନ ନା ସ୍ୱର୍ଗରେ ଆଉ ସ୍ଥାନ ନାହିଁ। ପ୍ରଭୁ ହେ ମୁରାରୀ ଠାକୁର, କ'ଣ ଉପାୟ କରନ୍ତୁ, ଇଏ ମହିଷାସୁର କବଳୁ ଆମେ କେମିତି ମୁକ୍ତି ପାଇବୁ, ଆମର ଆଉ ସ୍ୱର୍ଗରେ ଆଉ ସ୍ଥାନ ନାହିଁ। ବୁଲୁଅଛୁ ଏଣେ ତେଣେ ଚାରିଆଡ଼େ ବୁଲୁଛୁ। ଦାନବ ଭୋଗ କଲଣି ତୋର ସ୍ୱର୍ଗପୁରୀ, ଯେତେ କଷ୍ଟ ପାଇଲୁଣୁ କି କହିବୁ ଦୁଃଖ, ଘୋର ବିପଦ ରକ୍ଷା କର ପଦ୍ମମୁଖ। ଦେବଙ୍କ ବ୍ୟାକୁଳ ଦେଖି ବୋଇଲେ ଶ୍ରୀହରି, କେମନ୍ତେ ଦାନବ ଭୋଗ କଲେ ସ୍ୱର୍ଗପୁରୀ। ବାସ ବୋଇଲେ ପ୍ରଭୁ ରମ୍ଭର ନନ୍ଦନ, ତିନି ଭୁବନ ସେ ହୋଇଛି ରାଜନ। ତା ନାମ ମହିଷାସୁର, ସେ ବଡ଼ ପ୍ରତାପୀ, ଅଗ୍ନି ଦେବତାଙ୍କ ବରେ ହୋଇ କାମରୂପୀ। ଯାଗ ଯଜ୍ଞ ନାଶି ଦେଲା ସାଧୁଙ୍କ ଯେ ଦଣ୍ଡ, ସକଳ ଦନୁଜ ବଳ ହୋଇ ଏକ ରୁଣ୍ଡ। ମହିଷାସୁର ରାଜାର ହୋଇ ଆଜ୍ଞା କାହାରେ, ଜଗତ ଜନଙ୍କ ଦୁଃଖ ହେଉଛନ୍ତି ହରେ, ଦେଉଛନ୍ତି ହରେ। ସୂର୍ଯ୍ୟଙ୍କର ଅଧିକାର ନେଲେଣି ଛଡ଼ାଇ, ସୂର୍ଯ୍ୟଦେବ ତାଙ୍କ ଅଧିକାର, ସମସ୍ତଙ୍କ ଅଧିକାର ସେ ଛଡ଼େଇ ନେଲାଣି ରମ୍ଭନନ୍ଦନ ମହିଷାସୁର। ଆଉ ଯମପୁରେ ଯମ ଯେ ଅଧିକାର ନାହିଁ, ଯମପୁରେ ଯମର ବି ଅଧିକାର ନାହିଁ। ମୋ ପୁରକୁ ହରି ନେଲେଣି ସେ ବଳେ, ଇନ୍ଦ୍ର କହୁଛି ମୋର ଅମରାବତୀକି ଦଖଲ କରିସାରିଲେଣି। ଆଉ ବରୁଣର ଅଧିକାର ନାହିଁ ସିନ୍ଧୁ ଜଳେ, କୁବେର ଦେବତା ଛାଡ଼ି ଦେଲାଣି ଅଳକା। ଅନଳ ଅନିଳ ଭୟ ହେଲେଣି ତାଟକା। ଗ୍ରହଗଣ ତାରାଗଣ ତେଜହୀନ ହୋଇ ସ୍ଥାନ ଛାଡ଼ି ପଳାଇଲେ ଦୈତ୍ୟ ଭୟ ପାଇ। ଛାଡ଼ିଲେଣି ବ୍ରହ୍ମପୁର ଭୟ ପିତାମହ, ଆହେ ହରି ଏବେ ଆମ୍ଭେ କି କରିବୁ କହ। ବ୍ରହ୍ମଦେବ କହେ ମୋ ଯଶୋବନ୍ତପୁର ବି ଦଖଲ କରିସାରିଲାଣି। ଆଏ ହରେ ଏବେ ଆମ୍ଭେ କି କରିବୁ କହ। ଆକାଶରୁ ଛାଡ଼ି ଆମ୍ଭେ ରହିଲୁ ମହିରେ, ଚୋରଙ୍କ ପରା ଏଗିରେ ଗୃହାଶ୍ରୟରେ, ତଥାପି ଆମ୍ଭକୁ କଷ୍ଟ ଦିଅ ଦୈତ୍ୟେ, କି କରିବୁ କାହିଁ ଆମ୍ଭେ ରହିବୁ କେମନ୍ତେ। ତିନି ପୁରେ ଆମ୍ଭକୁ ଯେ ଠାବ ନାହିଁ ହରେ, ରାକ୍ଷସ ପାଇଲେ ନେବେ ଆମ୍ଭକୁ ଯେ ଧରି। ଦେବଙ୍କ ବଚନ ଶୁଣି ଦେବ ଗଦାଧର, କୋପ ଭରେ ହୋଇଲେ ସେ ନିତ୍ୟାନ୍ତ ଅଧୀର। କାଳ ଅଗ୍ନି ତୁଲ୍ୟ ସେଇ ଦିଶିଲା ସେ କାଳେ, ତେଜପୁଞ୍ଜ ବିରାଜିଲା ବଦନ ମଣ୍ଡଳେ। ତାହାଙ୍କର ଭୀଷଣ କୋପ ଦେଖି ହର, କୋପେ ଭୟଙ୍କର ହେଲା ମୁଖ ତାହାଙ୍କର। ସେ ଦୁହିଁଙ୍କ କୋପ ଦେଖି କୋପରେ ବିଧାତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ସକଳ ଦେବତା କ୍ରୋଧ ହେତୁ ମୁଖ ବାଟେ ହେଲା ତେଜ ଜାତ। ଏକାଠି ହୋଇ ସେ ତେଜ ହୋଇଲା ମିଳିତ। ହରିହର ବ୍ରହ୍ମାଙ୍କର ତେଜ ଭୟଙ୍କର, ତହିଁରେ ଯହୁଁ ଋଷିମାନଙ୍କର ଦେବତାମାନଙ୍କ ତେଜ ମିଳିଲା ପୁଣି ଦେଖୁ ଦେଖୁ ଜଳା ସେ କାଳ ଅଗ୍ନି ଜାଣି ସବୁ ଦେବତାମାନଙ୍କର ଗୋଟେ ଶକ୍ତି ବାହାରିଲା। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଙ୍କର ଗୋଟେ ହାକର ତେଜ ଅଗ୍ନି ବାହାରିଲା ସମସ୍ତଙ୍କ ଶରୀରରୁ। ସେ ଗୋଟେ କାଳାଗ୍ନି ବାହାରିଲା। ସହସ୍ର ସୂର୍ଯ୍ୟ ଉଦୟ ହେଲା ପ୍ରାୟ ଦିଶିଲା ମହାମୁନି ସେଇ ତେଜମୟ। ତା ମଧ୍ୟରେ ବାହାରିଲା ଦେବୀ କାତ୍ୟାୟନୀ। ସେଇ ଅଗ୍ନିପିଣ୍ଡଳାରୁ ବାହାରିଲା ଗୋଟେ ନାରୀ କାତ୍ୟାୟନୀ ମା ଦୁର୍ଗା। ତା ମଧ୍ୟରୁ ବାହାରିଲେ ଦେବୀ କାତ୍ୟାୟନୀ, ତରଳ ଦି ବିଶାଳ ପୁଣି ତାଙ୍କ ନେତ୍ର ତିନି, ଯୋଗ ବେଳକୁ ବିଶୁଦ୍ଧ ତାହାଙ୍କ ଶରୀର, ତିନି ପୁରୀ ଉପମା ଯେ ନାହିଁ ତାହାଙ୍କର। ହର ତେଜ ଉପଜିଲା ତାହାଙ୍କ ବଦନ, ଅଗ୍ନି ତେଜ ଜାତ ହେଲା ତାହାଙ୍କ ବଦନ। ଯମ ତେଜ ତାଙ୍କୁ କେଶ ହେଲା ଉତପତି, ହରି ତେଜ ଅଷ୍ଟାଦଶ ଭୁଜା ହେ ଯତି, ସୋମ ତେଜ ସ୍ତନ ଯୁଗ ଇନ୍ଦ୍ର ତେଜୁ କଟି, ବରୁଣ ତେଜର ହେଲା ଉରୁ ଦୁଇ ଗୋଟି। ସମସ୍ତଙ୍କ ତେଜରୁ, ଦେବତାମାନଙ୍କ ତେଜରୁ ସୃଷ୍ଟି ହେଲେ।